Hello, hi friends, good morning. ମୁଁ ମମତା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲଗ୍କୁ। ସକାଳୁ ସକାଳୁ ବୁଡ଼ ପକେଇ ଦେଇଛି। ଏଠି ତ ଆମେ ପୁନେର ବାଇରେ, ଏଠି ବୁଡ଼ ପକେଇବା ପାଇଁ କିଛି ନାହିଁ, ଗଡ଼ିଆ ପୋଖରୀ। ତ ବାସ୍ ମଥାରେ ପାଣି ଢାଳିକି ଗାଧେଇ ପଡ଼ିକି ପଳେଇ ଆସିଲି। ପଞ୍ଚୁକରେ ଯେମିତି ବୁଡ଼ ପକାନ୍ତି ଆପଣମାନେ ଜାଣିଛନ୍ତି। ତ ଗଡ଼ିଆ ପୋଖରୀ ଥିଲେ ନିଶ୍ଚିତ ବୁଡ଼ ପକେଇକି ଆସିଥାନ୍ତି, କିନ୍ତୁ ଏଠି ତ ନାହିଁ ବାଇରେ, ଆଉ ସେଠିରେ ବୁଡ଼ ପକେଇବା ପାଇଁ କୋଉଠି କ'ଣ ମିଳିବ? ତ ଏମିତି ମଥାରେ ପାଣି ଢାଳିକି ଗାଧେଇକି ପଳେଇ ଆସିଲି। 5 ଦିନ ବର୍ତ୍ତମାନ ମଥା ମୁଣ୍ଡ ବୁଡ଼େଇକି ଗାଧୋଇବାକୁ ପଡ଼ିବ। ଖାଲି ସେମିତି ପାଣି ଢାଳି ପକେଇଲି, ସାମ୍ପୁ ଲଗେଇନି। ଡେଲି ଡେଲି ସାମ୍ପୁ ଲଗେଇଲେ ଥଣ୍ଡା ହେଇଯିବ। ଆଉ ତେଲ ଲଗେଇଥିଲି, ତେଲ ଉପରେ ହିଁ ପାଣି ଢାଳି ଖାଲି ପଳେଇ ଆଇଲି। ତ ଫ୍ରେଣ୍ଡସ୍, ଆଉ ସୁନୁ ଯାଇଥିଲା ଏଠି। ଆକ୍ଚୁଆଲି ପୁନେରେ କଳା ରଙ୍ଗୋଲି ମିଳିବା ବହୁତ କଷ୍ଟ, କଳା ମୁରୁଜ। ତ ସେ ଯାଇଥିଲା, କୋଇଲା ଆଣିଲା। ଯାଇକି ଚୁଲି ଜଳଉଛନ୍ତି କୋଉଠି ଗୋଟେ ଚୁଲି ଜଳଉଥିଲେ ସେମାନେ ସେପଟେ ଟିକେ ଦୂରରେ, ଆଉ ସେମାନେ ପାଣି ଗରମ କରୁଥିଲେ। ତ ସେଠୁ ଯାଇ କୋଇଲା ନେଇ ଆସିଲା। କୋଇଲା ନେଇ ଆସିକି କୁଟୁଛି ତାକୁ କଳା ମୁରୁଜ ପାଇଁ, ଜଗନ୍ନାଥ ମୁରୁଜ ପାଇଁ। ପଞ୍ଚୁକରେ ଆଜି ଜଗନ୍ନାଥ ମୁରୁଜ କାଟିବା। ତ ଜଗନ୍ନାଥ ମୁରୁଜ ତ କେବଳ ଏଠି ଆମ ଓଡ଼ିଶାରେ ଫେମସ୍। ଓଡ଼ିଶାରେ ହିଁ କଳା ମୁରୁଜ ମିଳେ, ଏଠି ମିଳେନି। ଓଡ଼ିଶାରେ ବି ସେଇ କୋଇଲାକୁ କୁଟିକି କରନ୍ତି। ଦେଖନ୍ତୁ, କୋଇଲାକୁ କୁଟି ଦେଇକି କରିଦେଲା। ଆଉ କଳା ମୁରୁଜ ଆହୁରି କୁଟି ଦେ, ଭଲ ଅଛି, ହବନି, ପଡ଼ିବନି। କୁଟି ଦେ ଆହୁରି, ସେ କୋଉଠୁ ହବ। ତ ଫ୍ରେଣ୍ଡସ୍, ଆଉ ହେଲା ଗାଧୁଆ ଦେଇକି ପଳେଇ ଆସିଛି। ଆଉ ଚାଲନ୍ତୁ, ତୁଳସୀ ଯେ ମୁଁ ଆଣିଥିଲି, କ'ଣ କହିଲେ ଇଏ ଦିନ ଧନତ୍ରୟୋଦଶୀ ଦିନ, ଆଉ ସେ ତୁଳସୀ ପୂଜା କରିଦେବା। ଆଉ ହେଲା ଆଜି ହେଉଛି କହନ୍ତି ଦେବ ଉଠନି ଏକାଦଶୀ। ଆଜି ବିଷ୍ଣୁ ଭଗବାନ ଉଠିବେ ଶୟନରୁ। ଆଉ ହେଲା ଯାଇଥିଲେ ମା କ୍ଷୀରସାଗରଙ୍କୁ, ମା ଲକ୍ଷ୍ମୀଙ୍କ ଘରକୁ ଶୋଇବା ପାଇଁ। ତ ସେଠି ରେଷ୍ଟ କରୁଥିଲେ, ଆରାମ କରୁଥିଲେ, ଶୋଇଥିଲେ ଆଉ ଶୟନ ସାତ ଥିଲେ। ତ ବର୍ତ୍ତମାନ ଉଠିକି ଆସିବା, ଆସିକି ମା ତୁଳସୀଙ୍କୁ ବିବାହ କରିବା ଶାଲିଗ୍ରାମ ରୂପରେ। ଆଉ ବହୁତ ସେ ତୁଳସୀଙ୍କର ବହୁତ କଥା ଅଛି କାର୍ତ୍ତିକ ମାସରେ, କାର୍ତ୍ତିକ କଥା, ତୁଳସୀ କଥା, ରାଧାକୃଷ୍ଣ କଥା, ରାଧାକୃଷ୍ଣ ରାସଲୀଳା କଥା। ତ ରାଧାକୃଷ୍ଣ ଗୋବର୍ଦ୍ଧନ ପର୍ବତ ଉଠିଥିଲେ। ଏ ମାସରେ ଗୋବର୍ଦ୍ଧନ ପୂଜାର ବି ବିଧି ଅଛି। ଯେମିତି ଆମେ ଦୀପାବଳିରେ ଗୋବର୍ଦ୍ଧନ ପୂଜା କଲୁ, ଆପଣମାନେ ଦେଖିଥିବେ। ଗୋବର୍ଦ୍ଧନକୁ ଉଠେଇଥିଲେ କାନି ଆଙ୍ଗୁଳିରେ ଇନ୍ଦ୍ରଙ୍କ କୋପରୁ ରକ୍ଷା କରିବା ପାଇଁ ଗୋପୀବାସୀମାନଙ୍କୁ, ମଥୁରା ଗୋପପୁରମାନଙ୍କୁ। ତ ଫ୍ରେଣ୍ଡସ୍, ସେମିତି ବହୁତ ଗୁଡ଼ା କାହାଣୀ ଅଛି, ବହୁତ ଷ୍ଟୋରି ଅଛି। ତ ଚାଲନ୍ତୁ, ବର୍ତ୍ତମାନ ସେ ରଙ୍ଗୋଲି କାଢ଼ିଦେବ ସୁନୁ, ଜଗନ୍ନାଥ ରଙ୍ଗୋଲି, ଆଉ ମୁଁ ଠାକୁର ପୂଜା ବଗେରା କରିଦିଏ। ଆଉ ଆଜି ତ ଏକାଦଶୀ, ଆଉ ଭାତ ଖିଆଯିବନି, ରୁଟି ହବ। ମେଥି ପକେଇ ଦେଇକି ରୁଟି କରିଦେବି, ପରଟା ଆଉ ତରକାରୀ ଗୋଟେ ଘୁଗୁନି ବଗେରା କରିଦେବି ବିନା ପିଆଜ ରସୁଣର। ଆଉ ଆଜି ଫ୍ରେଣ୍ଡସ୍, ପାଞ୍ଚଟା ଜିନିଷ ତୁଳସୀଙ୍କୁ ଅର୍ପଣ କରନ୍ତୁ, ନିହାତି ଭାବରେ ଶୁଭ ଫଳ ମିଳିବ ଆପଣଙ୍କୁ, ଭଲ ଫଳ ମିଳିବ। ତ ସେ ପାଞ୍ଚଟି ଜିନିଷ ହେଉଛି, ଗୋଟେ ଲାଲ ଚୁନରି ଅର୍ପଣ କରନ୍ତୁ। ଆଉ ଯେଉଁ ହଳଦିଆ ସୂତା, ଯେଉଁ ମାନେ ଗାୟତ୍ରୀ ସୂତା, ଲାଲ ସୂତା କିମ୍ବା ହଳଦିଆ ସୂତା, ସେଥିରେ 11ଟି ଗଣ୍ଠି ପକେଇକି ମା ତୁଳସୀଙ୍କୁ ବୃନ୍ଦାବତୀକୁ ଅର୍ପଣ କରନ୍ତୁ। ଧୂପ ଦୀପ ଅର୍ପଣ କରନ୍ତୁ, କଞ୍ଚା କ୍ଷୀର ଅର୍ପଣ କରନ୍ତୁ। ଆଉ ଏଇ ପାଞ୍ଚଟା ଜିନିଷ ନିହାତି ଭାବରେ ଅର୍ପଣ କରନ୍ତୁ, ଘିଅ ଦୀପ। ଆଉ ତ ଫ୍ରେଣ୍ଡସ୍, ଆମେମାନେ ତ ସବୁ କରିବୁ। ଆଉ ସୁନୁ ରଙ୍ଗୋଲି କାଟିଦେଉ, ମୁଁ ଯାଉଛି ଠାକୁର ପୂଜା କରିଦିଏ। ଆଉ କରି କୁରା ଦେଇକି କ୍ଷୀର ଘିନି ଆସିଛି, ଦେଖନ୍ତୁ ଏଇଠି ହେଲା କଞ୍ଚା କ୍ଷୀର। ତାକୁ ପଠେଇଲି, ମୁଁ ଯା କଞ୍ଚା କ୍ଷୀର ନେଇ ଆସିବୁ, କଞ୍ଚା କ୍ଷୀର ନେଇ ଆସିଛି। ଆଉ ହଁ, ଆଉ 11ଟା ତୁଳସୀ ପତ୍ର ମଧ୍ୟ ବିଷ୍ଣୁ ଭଗବାନଙ୍କୁ, କୃଷ୍ଣ ଭଗବାନଙ୍କୁ ଅର୍ପଣ କରନ୍ତୁ। ମୋ ପାଖରେ ତ କୃଷ୍ଣ ଅଛନ୍ତି। ତ ଏଠି ଫ୍ରେଣ୍ଡସ୍, ଆଜି ତୁଳସୀ ବିବାହ। ମହାରାଷ୍ଟ୍ରରେ ତୁଳସୀକୁ ବିବାହ କରନ୍ତି ଯେଉଁମାନେ ଆଣ୍ଠୁଆ ଗୋପାଳ କୃଷ୍ଣ ଠାକୁର ରଖିଥାନ୍ତି। ପ୍ରାୟ ସମସ୍ତଙ୍କର ଏଠି ଛୋଟ କୃଷ୍ଣ ଥାଏ। ତ କୃଷ୍ଣଙ୍କ ସହିତ ଆଜି ତାଙ୍କର ବାହାଘର କରାଯାଏ, ମ୍ୟାରେଜ ହୁଏ, ବାହାଘର ହୁଏ। ତ ତୁଳସୀ ବିବାହ ପ୍ରତ୍ୟେକ ଘର ଘର ହିଁ କରନ୍ତି। କେବଳ ମୋବାଇଲରେ ମନ୍ତ୍ର ଚାଲୁ କରିଦେଇକି ଅକ୍ଷତ ଏମିତି ଇଏ କରିଦିଅନ୍ତି। ଆଉ ସେଇଟା ଏଠି ବାହାଘର କରନ୍ତି ସିମ୍ପଲ ତରିକାରେ ସମସ୍ତେ ପ୍ରତ୍ୟେକ ଘର ଘରିଆ। ବ୍ରାହ୍ମଣ କୋଉ କୋଉମାନେ ବୁଲାନ୍ତି, କୋଉ କୋଉମାନେ ବିନା ବ୍ରାହ୍ମଣରେ ମନ୍ତ୍ର ପାଠ, ମନ୍ତ୍ର ମୋବାଇଲରେ ମନ୍ତ୍ର ଚଲେଇ ଦିଅନ୍ତି। ଆଉ ଓମ୍ ଶୁଭ ମଙ୍ଗଳମ ଶୁଭ ମଙ୍ଗଳମ ମନ୍ତ୍ର ଚଲେଇ ଦେଇକି ସେଇ ମନ୍ତ୍ରଟା ଆଉ ବିବାହ ସମ୍ପନ୍ନ କରନ୍ତି। ଆଉ ଯାହା ଭୋଗରାଗ ବାଣ୍ଟି ଦିଅନ୍ତି ଆଉ ଆଖପାଖ ଲୋକଙ୍କୁ ଡାକିଥାନ୍ତି। ତ ଏମିତି ହୁଏ। ଆରଥର ମଧ୍ୟ ମୁଁ କରିଥିଲି, ଆପଣମାନେ ମୋ ଭିଡ଼ିଓରେ ଦେଖିଥିବେ। ଯଦି ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଆମେ ପୂଜା ପତ୍ର ସାରିଦେବା। ଆପଣମାନେ ତ କହିଲି ଆଜି ଦେବ ଉଠନି ଏକାଦଶୀ, ଦେବ ଆଜି ଉଠିବେ। ତ ହେଲା ଦେବ ଶୟନ ନୁହେଁ, ଦେବ ଉତ୍ଥାପନ ଏକାଦଶୀ, ଦେବ ଉଠନି ଏକାଦଶୀ, ଆଜି ତୁଳସୀ ବିବାହ ହେଲା। ତ ପଞ୍ଚୁକ ଚାଲିଛି ଆଉ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିବ। ହେଲା, ଦୀପ ଜଳା ଜଳି ମୁରୁଜ ବଗେରା। ଆଉ ଏଠି ୟାଙ୍କର ତୁଳସୀ ବିବାହ ଆଜି ମହାରାଷ୍ଟ୍ରରେ। ଚାଲନ୍ତୁ, ଆମେମାନେ ମଧ୍ୟ ପୂଜାପୂଜି ଟିକେ କରିଦେବା। ଯେହେତୁ ସାଂସାରିକ ଘରୋଇ ଲୋକ ଆମେମାନେ, ତ ନିହାତି ତ ପୂଜାପତ୍ର ଟିକେ ନ କଲେ ଆଉ କ'ଣ ମନକୁ ଶାନ୍ତି ମିଳିବ? କରି ପକେଇବା, ଚାଲନ୍ତୁ। ହରେ ରାମ। ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରିଦେବା ପ୍ରଭୁ। ଫ୍ରେଣ୍ଡସ୍, ତ ଗୋଟିଏ ପତ୍ର, ଛୋଟିଆ ଗଛଟେ ନା, ବେଶୀ ତୁଳସୀ ନାହିଁ, ତ ଗୋଟିଏ ପତ୍ର ହିଁ ସେଇ ପ୍ରଭୁ ଗୋଟିଏ ପତ୍ରରେ ହିଁ ସନ୍ତୁଷ୍ଟ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଚାଲନ୍ତୁ, ପୂଜା ହେଇଲି। ଜଗନ୍ନାଥ ମୁରୁଜ ଦେଖିବୁ? ହଁ, ଦେ, କାଟିଦେ। ଏଇଟା କାଟିଛୁ। ଏଇ ପୁଣି ଆଇଲାଣି, କେଇଠି ଗଲେ ସେ? ତ ଫ୍ରେଣ୍ଡସ୍, କଞ୍ଚା କ୍ଷୀର ନେଇଯିବା। ଚାଲନ୍ତୁ, କଞ୍ଚା କ୍ଷୀର ନେଇଗଲେ। ଦେଖିପାରୁଥିବେ ଏତିକି ଢେର। ପୁଣି ଆଇଲା, ସେ ଯାଇଛନ୍ତି ଏଇଠିକି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମା ବୃନ୍ଦାବତୀଙ୍କୁ ପ୍ରଥମେ କ୍ଷୀର ଚଢ଼େଇଦେବା। ଦେଖନ୍ତୁ, ସୋନୁ ରଙ୍ଗୋଲି କାଟୁଛି। ୱାଓ, ରେଡ୍ କଲର୍ ଥିଲାନି ତ ସେଥିଲାଗି ଅରେଞ୍ଜ କଲର୍ ଜଗନ୍ନାଥକୁ ଦେଇଦେଇଛି ସୋନୁ। ଫ୍ରେଣ୍ଡସ୍, ଆଉ ମୋର ତ ତୁଳସୀ ଚଉରା ନାହିଁ, ମୁଁ ଏମିତି ସେଟଅପ୍ କରିଦେଇଛି। ତଳେ ଦୁଇଟା ଇଟା ଦେଇକି ଗୋଟେ ପଟା ପକେଇ ଦେଇଛି, ଆଉ ତଳେ ଆଠି ଆଉ ଗୋଟେ ଇଟା ଦେଇକି ଏଠି ଗୋଟେ ଟାଇଲ୍ସ ପକେଇ ଦେଇଛି, ଆଉ ତଳେ ଦୀପ ଦେବା ପାଇଁ ଏଠି ଗୋଟେ ପଥରଟେ ପକେଇ ଦେଇଛି, ଛୋଟିଆ ପଥରଟେ। ତ ଏମିତି ହିଁ ମୁଁ କିଛି ସେଟଅପ୍ କରିଦେଇଛି। ତ ଚାଲନ୍ତୁ, କ'ଣ କରିବା ଏଠି ସର୍ଟକଟ୍ ଭିତରେ। ଏଇଟା ଗାଁ ଗହଳି ତ ନୁହେଁ, ଆଉ ହେଲା ଜାଗା ମାନେ ବହୁତ ଅଛି ଯେ କରିଦେବ।
ପାଣି ମିଶେଇନୁ?
ନା, ପାଣି ମିଶେଇନି, ଖାଲି କ୍ଷୀର।
ମାଆଙ୍କୁ ଆଗରେ କ୍ଷୀରରେ ଗାଧେଇଦେବା ତାପରେ। ତ ଫ୍ରେଣ୍ଡସ୍, ପାଣି ନେଇଗଲେ ଟିକେ। ଚାଲନ୍ତୁ, ଆପଣ ମୋବାଇଲ ଫୋନ୍ କରୁଛି। ବୃନ୍ଦାବତୀ ତୁଳସୀ
ଦଉନୁ। କାଳିଆ।
ଚାଲ, ହଳଦୀ ସିନ୍ଦୁର ଲଗେଇଦେବା ମାଆଙ୍କୁ। ମାଆଙ୍କୁ କ୍ଷୀରରେ ଜଳରେ ଗାଧେଇ ଦେଲେ।
ତ ଫ୍ରେଣ୍ଡ, ହଳଦୀ ସିନ୍ଦୁର ଦେଇ ସାରିଲା ପରେ ତାପରେ ଦୀପ ଲଗେଇଦେଲେ, ଦେଖିପାରୁଥିବେ। ଆଉ ତାପରେ ସାଇଡ଼୍ରେ ସୁନୁ କାଢ଼ିଥିଲାନି, ତାପରେ ସ୍କୁଲ ଟାଇମ୍ ଲେଟ୍ ହେଇଯାଉଥିଲା ତାର। ମୁଁ ସାଇଡ଼୍ରେ ଟିକେ କାଢ଼ିଦେଲି ରଙ୍ଗୋଲି।
ତ ଫ୍ରେଣ୍ଡସ୍, ଦୀପ ଲିଭିଗଲାଣି, ପବନ ଦଉଛି ନା, ସେ ଶୀତ ଦିନ କାହିଁକି ପବନ ଦିଏ।
ସାଇଡ଼୍ରେ
ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଆଉ ଧୂପ ପଡ଼ିଯାଇଛି ଏଇଠି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଦୀପ ଲିଭିଗଲାଣି। ଆଉ ହେଲା ତୁଳସୀ ଚଉରା ମୋର ପୂଜା ସରିଗଲା। ଚାଲନ୍ତୁ, ଏବେ ରୋଷେଇବାସ କରିବା। ତ ଫ୍ରେଣ୍ଡସ୍, କସ୍ତୁରୀ ମେଥି ପକେଇକି କରିଦେଇଥିଲି ରୁଟି ପରଟା, ଆଉ କସ୍ତୁରୀ ମେଥି ପକେଇକି ମଧ୍ୟ ଘୁଗୁନି କରିଦେଇଛି।
କସ୍ତୁରୀ ଘୁଗୁନି, କସ୍ତୁରୀ ରୁଟି।
ତାର ଟିଫିନ୍ ନେବା ପାଇଁ କଷା ଟିକେ କାଟି ଦେଇଥିଲି। ଆଉ ସେ ତାଙ୍କର ବାପ ଝିଅ ଖାଉଛନ୍ତି। ଏପଟେ ବାଦାମ ମିଲ୍କ ପକେଇକି ଦେଖନ୍ତୁ, କ୍ଷୀର ଏଇ ବାଦାମ ମିଲ୍କ ମିକ୍ସ ହେଇ ମିକ୍ସ ପକେଇକି କ୍ଷୀର ଟିକେ କରିଦେଇଛି, ତାଙ୍କର ପିଇକି ଯିବେ। ଖାଇଦେଇକି ପିଇକି ଯିବ। ବାବା, ଟାଇମ୍ ହେଲାଣି, ତରତର ଦେନି ଜଲ୍ଦି ଜଲ୍ଦି କରିକି। ବାବାରେ ବାବା, କିସ କହିବୁ। ତ ଫ୍ରେଣ୍ଡସ୍, ଫାଇନାଲି ସେ ଖାଇଦେଇକି ଗଲେ, ଆଉ ମୁଁ ଏବେ ଖାଉଛି। ଦେଖନ୍ତୁ କସ୍ତୁରୀ ମେଥି ସବୁ କେମିତି ଅଛି। ଦେଖନ୍ତୁ, ପୁରା ଶୁଖିଯାଇଥିଲା ପତ୍ରଟାକୁ, ପୁରା କଞ୍ଚା ହେଇଯାଇଛି, ମାନେ ମେଥି ଭଳିଆ ପତ୍ର ଭଳିଆ ହେଇଯାଇଛି, ପୁରା ଫ୍ରେଶ୍ ହେଇଯାଇଛି ତରକାରୀ ପଡ଼ିଲା ପରେ। ସେ ବାପ ଛୁଆ ଖାଇକି ଗଲେ, ମୁଁ ଏବେ ଖାଉଛି। ଟିଫିନ୍ ନେଇକି ଗଲେ, ଖାଇକି ଗଲେ, ମୁଁ ଏବେ ଖାଉଛି। ଶିବାନୀ ଯାଇଛି ଅଙ୍ଗନବାଡ଼ିକୁ। ହାତ ବି ଠିକ୍ ସେ ଧୋଇନି। ଦେଖନ୍ତୁ ଅଟା ହେଇଛି କେମିତି ଗୋଟା, ଭୋକ ଲାଗିଲାଣି। ଆଉ ଚଉରା ପତ୍ର ପୂଜା ପତ୍ର ସରିଲା। ପୂଜା ପତ୍ର ରହିନା ନା ଲେଟ୍ ହେଇଯାଉଛି ଫ୍ରେଣ୍ଡସ୍। ଆଉ ସକାଳୁ ତାର ଥିଲା ପରଟା, ତାକୁ କରିକି ଦେଇଥିଲି ପରଟା, ଆଳୁ ପରଟା କରିଥିଲି ଶିବାନୀକି ସକାଳୁ ତାକୁ ଦେଇଥିଲି। ମଥା ବି କୁଣ୍ଡେଇନି ମୁଁ, ଓଦା ହେଇଛି ଚୂଳ, ସେମିତି ମଥା ପୋଛି ବି ନାହିଁ, ଏମିତି ଆସିକି ବସିଛି ଖାଇବା ପାଇଁ। ଭୋକ ଲାଗିଲାଣି, ଆଉ କ'ଣ କରିବି। ତରତର ଏଠି ପୂଜା କର, ସେଠି ପୂଜା କର, ଛୁଆଙ୍କୁ ଦେ ଖାଇତେ, ତାଙ୍କୁ ଦେ, ପାଣି ଗରମ କର, ତାଙ୍କୁ ଖାଇତେ ଦେ, ରୋଷେଇ କର, ଆଉ ମାନେ ତାର ଭିତରେ ଭିଡ଼ିଓ ବି କର, ହେଲା ଆଉ ଦୌଡ଼ି ଦୌଡ଼ିକି ମୁଁ କରୁଛି। ଯେଉଁ ସ୍ପିଡ଼ରେ କାମ କରୁଛି, ୟୁଟ୍ୟୁବ୍ ଟିକେ କରିବି ବୋଲିକି ଭିଡ଼ିଓ, ସେଇଟା ସ୍ପିଡ଼ରେ କରତେ ପଡ଼ୁଛି ଆଉ।
ତ ଫ୍ରେଣ୍ଡ, ଦ୍ୱିପହରେ ଖାଇ ପିଇ ଦେଇକି ଶୋଇପଡ଼ିଥିଲୁ। ଉଠିକି ମୁଁ କିଛି ଭିଡ଼ିଓ ବନେଇନି ବେଳେ ଦ୍ୱିପହରୁ ଆଉ ଶୋଇପଡ଼ିଥିଲୁ। ଉଠିକି ତାପରେ ତାକୁ ଆଣିତେ ଗଲି, ଆଣିକି ପୁଣି ହେଲା ଧୂପ ଦୀପ, ସନ୍ଧ୍ୟା ହେଇଯାଇଥିଲା। ମୁଁ ଯାଉଛି ଧୂପ ଦୀପ ଦେଇଦେବି, ସନ୍ଧ୍ୟା ବାଜିଲାଣି। ଆଉ ହେଲା କିଛି ଥିଲାନି, ମଥାରେ ଲୁଗା ଦେଇକି ପୂଜା କରନ୍ତି ନା, ତ ସେଥିଲାଗି ସେ ଗାମୁଛାଟା ଗୁଡ଼େଇ ପକେଇଥିଲି, ସେଇଠି ଶୁଖୁଥିଲା ବାଇରେ, ସେଇଠି ଗୁଡ଼େଇ ପକେଇଥିଲି। ଗୁଡ଼େଇ ପକେଇକି ଧୂପ ଦୀପ ଦେଇଦେଲି ଠାକୁର କତିର, ତୁଳସୀ ଚଉରା କତିର ଧୂପ ଦୀପ ଲଗେଇଦେଲି। ଆଉ ପଞ୍ଚୁକ ଯେହେତୁ, ଆଉ ତୁଳସୀ ଚଉରା ମହାତ୍ମ୍ୟ ତ ବେଶୀ, ଆଉ ମହାତୁଳସୀ।